ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଭୋରୁ ଭୋରୁ ମୁଁ ବାହାରିଛି ଯିବା ପାଇଁ ଆମ ଷ୍ଟାଫ୍ ପିକନିକରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଲେଜରେ। ଏ ହେଉଛି ଶୁଭଶ୍ରୀ। ଆଉ ମ୍ୟାଡ଼ାମ କେହି ଆସିନାହାନ୍ତି, ଆମେ ଦି ଜଣ ଏଠି ଠିଆ ହେଇଛୁ। ଆଉ ବାକି ମାନେ ଆସିଲେ ଆମେ ସମସ୍ତେ ମିଶିକି ଯିବୁ।
ଏ ହେଉଛନ୍ତି ସିହ୍ନା ସାର୍।
ଜୟ ଜଗନ୍ନାଥ।
ଏବେ ଆମ ସହିତ ଆସି ଯୋଗ ଦେଇଥିଲେ ସସ୍ମିତା ମ୍ୟାଡ଼ାମ। ତାପରେ ଆସି ପହଞ୍ଚିଥିଲେ ଅଜୟ ସାର୍ ଓ ଦୀପ୍ତି ସାର୍।
ଧୀରେ ଧୀରେ ଷ୍ଟାଫଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ଏବେ ବସ୍ ନିକଟକୁ ସମସ୍ତେ ଯାଉଛନ୍ତି। ଏଇଟା ହେଉଛି ଷ୍ଟାଫ ପିକନିକ। ଆମେ ଯାଉଛୁ ନୟାଗଡ଼ ବୁଲିବା ପାଇଁ। ସେଠି ଗଲେ ଦେଖିବା କୋଉ କୋଉ ପ୍ଲେସ୍ ଆମେ ବୁଲି ପାରିଲୁ।
ଆସ ଆସ, ପଳେଇ ଆସ। ଜେସ ସାର୍ ପରା ଆସିନି।
ଯାଉନ।
ବିନୋଦିନୀ ମ୍ୟାଡ଼ାମ ବର୍ତ୍ତମାନ ବସ୍ ଭିତରକୁ ପଦାର୍ପଣ କରୁଛନ୍ତି।
ଏବେ ସବୁ ଷ୍ଟାଫ୍ ଆସି ବସି ସାରିଛନ୍ତି ଗାଡ଼ିରେ। ଆଉ କିଛି ଷ୍ଟାଫ୍ ମାନେ ସେମାନଙ୍କ ପର୍ସନାଲ ୱାର୍କ ପାଇଁ ଆସିପାରିଲେ ନାହିଁ।
ବର୍ତ୍ତମାନ ଚାଲିଲୁ ନୟାଗଡ଼ ଅଭିମୁଖେ।
ଏ ହେଉଛନ୍ତି ପାତ୍ରବାବୁ। ଯାତ୍ରାର ପ୍ରାରମ୍ଭରେ ଶୁଣିବାକୁ ମିଳିଥିଲା ଏକ ଭଜନ ତାଙ୍କ କଣ୍ଠରୁ।
କନ୍ଦରପୁରରୁ ଉଠିଲେ କଲ୍ୟାଣୀ ମ୍ୟାଡ଼ାମ।
ଧୀରେ ଧୀରେ ବସ୍ ଭିତରେ ଆରମ୍ଭ ହୋଇଥିଲା ପିକନିକ୍ ଯିବାର ମାହୋଲ। ଯାତ୍ରାଟି ଆମର ବହୁତ ସକାଳୁ ଆରମ୍ଭ ହୋଇଥିଲା। ଗନ୍ତବ୍ୟ ସ୍ଥଳଟି ମଧ୍ୟ ଦୂର ଥିଲା, ତେଣୁ ଟିଫିନ୍ କରିବା ପାଇଁ ଆମେ ସମସ୍ତେ ଅଧା ବାଟରେ ଓହ୍ଲେଇଥିଲୁ।
ଭୋକ ହେଉଥିବାରୁ ଆମେ ସମସ୍ତେ ଦହିବରା ଖାଇଥିଲୁ।
ଟିଫିନ୍ ଖାଇ ରିଫ୍ରେଶ ହୋଇ ଷ୍ଟାଫ୍ ମାନେ ଡ୍ୟାନ୍ସ କରିଥିଲେ ଭଳିକି ଭଳି। ଚାଲନ୍ତୁ, ଏବେ କିଛି ସମୟ ପାଇଁ ଡ୍ୟାନ୍ସରେ ହଜିଯିବା। ଡ୍ୟାନ୍ସର ମଝିରେ ଟିକେ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଡ୍ୟାନ୍ସ ପରଫର୍ମାନ୍ସ ଗୁଡ଼ିକ ଥିଲା ସୁପର ସେ ଉପର, ମଜା ଆସିଯାଇଥିଲା। ସମସ୍ତ ଷ୍ଟାଫ୍ ଭରପୁର ଏନ୍ଜୟ କରିଥିଲେ। ଆଉ ସମସ୍ତଙ୍କ ଠାରୁ ଅଧିକ ଡ୍ୟାନ୍ସ କରିଥିଲେ ଆମର ଏ ଜ୍ୟୋତି ସାର୍। ଡ୍ୟାନ୍ସ ଭିତରେ ଏତେ ମଜି ଯାଇଥିଲୁ, କେତେବେଳେ ଆମେ ଆସି ଆମ ଗନ୍ତବ୍ୟ ସ୍ଥଳଟିରେ ପହଞ୍ଚି ଯାଇଥିଲୁ ଜଣା ପଡ଼ିନଥିଲା। ବସ୍ ମଧ୍ୟରୁ ଦେଖାଗଲାଣି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରଟି। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ଆମର ପ୍ରଥମ ପିକନିକ୍ ସ୍ପଟ୍ ଫତେଗଡ଼ ରାମ ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରବେଶ କରି ଦେଖିଲା ବେଳକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିବା ଲାଗି ଲାଗିଛି ଭକ୍ତମାନଙ୍କର ଏକ ଲମ୍ବା ଲାଇନ୍। ଏ ଖରାରେ ସେ ଲମ୍ବା ଲାଇନ୍ ଦେଖି ଆମେ ଯାଇଥିଲୁ ଡରି। ପ୍ରଭୁ ଶ୍ରୀରାମଚନ୍ଦ୍ର କିନ୍ତୁ ଆମ ମନ କଥା ପାରିଥିଲେ ଜାଣି, ତେଣୁ କରିଥିଲେ ଦୟା, ଧାଡ଼ି ମଝିରେ ପ୍ରବେଶ କରିବା ପାଇଁ ଦେଇଥିଲେ ସୁଯୋଗ। ତାପରେ ଭଲରେ ଭଲରେ କରିଥିଲୁ ପ୍ରଭୁଙ୍କ ଦର୍ଶନ। ଦର୍ଶନ ସାରି ଆମେ ଉଠେଇଥିଲୁ ଦୁଇ ତିନୋଟି ଫଟୋ। ତାପରେ କରିଥିଲୁ ବେଢ଼ା ପରିକ୍ରମା। ମନ୍ଦିରଟିର କାରୁକାର୍ଯ୍ୟ ଥିଲା ଖୁବ୍ ଆକର୍ଷଣୀୟ। ଏହି ମନ୍ଦିରଟି ପାହାଡ଼ଟିର ଶୀର୍ଷରେ ଅବସ୍ଥିତ ହୋଇଥିବାରୁ ସେଠି ଠିଆ ହୋଇ ଚାରିଆଡ଼କୁ ଚାହିଁଲା ବେଳକୁ ପ୍ରାକୃତିକ ଶୋଭା ଦିଶୁଥିଲା ଖୁବ୍ ମନମୁଗ୍ଧକର। ମନ୍ଦିର ବୁଲା ସାରି ଫେରିଥିଲୁ ଆମ ଫିଷ୍ଟ ହେଉଥିବା ସ୍ଥାନକୁ। ସେଠାରେ ଷ୍ଟାର୍ଟର ଖାଇଥିଲୁ। ଷ୍ଟାର୍ଟରରେ ଥିଲା ପକୋଡ଼ା ସହ ଆଇସ୍କ୍ରିମ୍। ଖାଇସାରି ସେଠୁ ବାହାରିଥିଲୁ ନୀଳମାଧବ ବୁଲି। ନୀଳମାଧବ ଅଟନ୍ତି ଆମ ସଭିଙ୍କର ବାନ୍ଧବ। ବନ୍ଧୁଙ୍କ ଘରେ ଆମର ଲାଗିଥିଲା ଗହଳି। ଏମିତିରେ ତ ବନ୍ଧୁଙ୍କର ସ୍ୱଭାବ ଆମର ନଟଖଟ ଭାରି, ତେଣୁ ଖରାରେ ଠିଆ କରିଦେଇଥିଲେ ଆମକୁ ଦି ଚାରି ଘଡ଼ି।
ତାପରେ ଦେଇଥିଲେ ଆମକୁ ଦର୍ଶନ। ପାଇ ତାଙ୍କ ଦର୍ଶନ ଆମେ ହୋଇଯାଇଥିଲୁ ଧନ୍ୟ। ଦର୍ଶନ ସାରି ଆମେ ଫେରିଥିଲୁ ପୁନର୍ବାର ଆମ ଫିଷ୍ଟ ହେଉଥିବା ସ୍ଥାନଟିକୁ। ସେଠି କିଛି ସମୟ ବସି ରେଷ୍ଟ ନେଇଥିଲୁ। ତାପରେ ମିଲ୍ ଖାଇଥିଲୁ। ଆଇଟମରେ ଥିଲା ଅନ୍ନ, ଡାଲି, ମସଲା ପନିର, ମସରୁମ୍, କାକୁଡ଼ି ସାଲାଡ଼, ମଟନ୍ ଆଉ ପାମ୍ପଡ଼। ଖାଇବା ପିଇବା କାର୍ଯ୍ୟ ସାରି ଜିନିଷପତ୍ର ଗାଡ଼ିରେ ନଦି ବାହାରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟା ସମୟ ହୋଇଥିବାରୁ ବସ୍ରେ ଜମିଥିଲା ଟିକେ ଭଜନର ଆସର, ଆଉ ଆମେମାନେ ସମସ୍ତେ ହଜି ଯାଇଥିଲୁ ଭଜନରେ।
ଦୀପ୍ତି ସାର୍ ଆମର ସକାଳେ ଡ୍ୟାନ୍ସ କଲେନି, ଏବେ ଭଜନ ତାଳେ ତାଳେ ହଜେଇ ଦେଇଛନ୍ତି। ଫେରିଲା ସମୟରେ ବଡ ବାବୁ ଆମର ଗୋଟେ ଗୀତ ବୋଲିଥିଲେ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର। ଆସ ଆସ ବୋଲି ପାତକି ମନକୁ ଡାକୁଅଛି ପରେ ସଙ୍ଗାତ ନା।
ତାପରେ ଗାଡ଼ିଟି ଆସି ଅଟକିଥିଲା ବାଙ୍କିଠାରେ। ସେଠାରେ ଆମେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲୁ। ସନ୍ଧ୍ୟା ସମୟ ଥିବାରୁ ମନ୍ଦିର ପରିବେଶଟି ଖୁବ୍ ଶାନ୍ତିପୂର୍ଣ୍ଣ ଥିଲା। ମନକୁ ବହୁତ ଶାନ୍ତି ଆସୁଥିଲା। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ମନକୁ ଆକର୍ଷଣ କରିନେଉଥିଲା। ଦର୍ଶନ ସାରି ବେଢ଼ା ପରିକ୍ରମା କରିଥିଲୁ ଏବଂ କିଛି ଫଟୋ ମଧ୍ୟ ଉଠେଇଥିଲୁ। ଏହି ସ୍ପଟଟି ଥିଲା ଆମ ପିକନିକ୍ର ଶେଷ ସ୍ପଟ। ଏହାକୁ ଦେଖିବା ପରେ ସିଧା ଆମ ବସ୍ ଚାଲିଥିଲା କଲେଜ ଅଭିମୁଖେ।
ପିକନିକରେ ସମସ୍ତେ ଥକି ହାଲିଆ ହେଇ ଆମର ବ୍ଲଗର ବିନୋଦିନୀ ମ୍ୟାଡ଼ାମ ଯିଏକି ନିଦ୍ରାଗ୍ରସ୍ତ ହୋଇଯାଇଛନ୍ତି, ତାଙ୍କ ସହିତ ଆମର ଶୁଭଶ୍ରୀ ମ୍ୟାଡ଼ାମ ମଧ୍ୟ ନିଦ୍ରାଗ୍ରସ୍ତ ହେଇଥିଲେ, କିନ୍ତୁ ମୋ କଥା ଶୁଣିକି ଉଠି ପଡ଼ିଛନ୍ତି।
ଜୟ ଜଗନ୍ନାଥ।
ଚଲ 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 ଚଲ, ଭାଇମାନେ, ଭଉଣୀମାନେ, ଯିଏ ରହିଲେ ଉଠି ଯାଆନ୍ତୁ।
ଏବେ ଆସି ପହଞ୍ଚି ଯାଇଥିଲୁ କଲେଜରେ। ପହଞ୍ଚିଲା ବେଳକୁ ସମୟ ହୋଇଥିଲା ରାତି 11ଟା।
ପିକନିକଟି ଆମର ଭଲରେ ଭଲରେ ସରିଥିଲେ। ଏବେ ଆସି ପହଞ୍ଚି ଯାଇଥିଲୁ କଲେଜରେ। ଏଠୁ ଯିଏ ଯାହାର ଘରକୁ ଯିବେ ଆଉ।
ପିକନିକ୍ ବ୍ଲଗ୍ଟି ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।